ଖବର ଉପରେ ନଜର ପକାଇବା। ଆଇସୋଲେସନରେ ପାଞ୍ଚ ଭାରତୀୟ କ୍ରିକେଟର। ଅଷ୍ଟ୍ରେଲିଆ ଗସ୍ତରେ ଥିବା ପାଞ୍ଚ ଖେଳାଳି ରୋହିତ ଶର୍ମା, ଋଷଭ ପନ୍ତ, ଶୁଭମନ ଗିଲ୍, ପୃଥ୍ୱୀ, ନବଦୀପ ସାଇନିଙ୍କୁ ପୃଥକାବାସରେ ରଖାଯାଇଛି। ଏମାନେ ସମସ୍ତେ ମେଲବର୍ଣ୍ଣରେ ବାହାରେ ଖାଇଥିଲେ। ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ସେମାନଙ୍କୁ ଟିମ୍ ଇଣ୍ଡିଆର ଅନ୍ୟ ଖେଳାଳି ଏବଂ ଅଷ୍ଟ୍ରେଲିଆର ଖେଳାଳିଙ୍କଠାରୁ ଅଲଗା କରାଯାଇଛି। ସେମାନେ କେମିତି ଓ କେଉଁ ପରିସ୍ଥିତିରେ ବାହାରକୁ ଗଲେ ଓ ଖାଇଲେ, ସେ ନେଇ ବିସିସିଆଇ ଓ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଆଇସୋଲେସନରେ ପାଞ୍ଚ ଭାରତୀୟ କ୍ରିକେଟର। ଅଷ୍ଟ୍ରେଲିଆ ଗସ୍ତରେ ଥିବା ପାଞ୍ଚ ଖେଳାଳି ରୋହିତ ଶର୍ମା, ଋଷଭ ପନ୍ତ, ଶୁଭମନ ଗିଲ୍ ଆଇସୋଲେସନରେ ଅଛନ୍ତି। ନବଦୀପ ସାଇନିଙ୍କୁ ବି ପୃଥକାବାସରେ ରଖାଯାଇଛି। ଏମାନେ ସମସ୍ତେ ମେଲବର୍ଣ୍ଣରେ ବାହାରେ ଖାଇଥିଲେ। ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ସେମାନଙ୍କୁ ଟିମ୍ ଇଣ୍ଡିଆର ଅନ୍ୟ ଖେଳାଳି ଏବଂ ଅଷ୍ଟ୍ରେଲିଆ ଖେଳାଳିଙ୍କଠାରୁ ଅଲଗା ରଖାଯାଇଛି। ତେବେ ସେମାନେ କେମିତି ଏବଂ କେଉଁ ପରିସ୍ଥିତିରେ ବାହାରକୁ ଗଲେ ଓ ଖାଇଲେ, ସେ ନେଇ ବିସିସିଆଇ ଓ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ଅଜିତ ଦେହୁରୀ ରହୁଛନ୍ତି। ଅଜିତ, ଯାହା ଖବର ଆସି ପହଞ୍ଚୁଛି ଯେ ଆଇସୋଲେସନରେ ବର୍ତ୍ତମାନ ପାଞ୍ଚ ଭାରତୀୟ କ୍ରିକେଟର ଅଛନ୍ତି, ସେମାନେ ଯାଇ ବାହାରେ ଖାଇଥିଲେ, କେମିତି ଗଲେ, କେଉଁ ପରିସ୍ଥିତିରେ ଖାଇଥିଲେ, ସେ ନେଇ ବର୍ତ୍ତମାନ ତଦନ୍ତ ଅଗ୍ରଗତି ହୋଇଛି। ଅଧିକ ସୂଚନା କ'ଣ ରହୁଛି ଅଜିତ ଆପଣଙ୍କ ପାଖରେ?
ଦେଖନ୍ତୁ ଦୀପ୍ତି, ଯାହା ସବୁଠୁ ବଡ଼ ଖବର ହେଉଛି କି ବର୍ତ୍ତମାନ ପାଇଁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ରହିଛି। ଅଷ୍ଟ୍ରେଲିଆ ଦୁଇଟି ଟେଷ୍ଟ ଖେଳି ସାରିଛି, ବାକି ଆଉ ଦୁଇଟି ଟେଷ୍ଟ ଅଛି। ଆସନ୍ତା 7 ତାରିଖରେ ସିଡନୀରେ ହେଉଛି ତୃତୀୟ ଟେଷ୍ଟ ଅଛି। ତା ପୂର୍ବରୁ ହେଉଛି ଏ ଖବର କି ଯୋଉ ନ୍ୟୁ ଇୟର ପାର୍ଟି କୁହାହଉଥିଲା, ଯୋଉ 1 ତାରିଖରେ ନୂଆବର୍ଷ ସେଲିବ୍ରେସନ ଥିଲା, ସେତେବେଳେ କୁହାଯାଉଛି କି ପାଞ୍ଚ ଜଣ ପ୍ଲେୟାର ଯୋଉମାନେ ରହିଛନ୍ତି କି ରୋହିତ ଶର୍ମା, ଋଷଭ ପନ୍ତ, ଶୁଭମନ ଗିଲ୍, ପୃଥ୍ୱୀ ଶ, ନବଦୀପ ସାଇନି, ଏମାନେ ଟେଷ୍ଟ ସ୍କ୍ୱାଡର ସାମିଲ ଅଛନ୍ତି। ଏମାନେ ଇଣ୍ଡୋର ଭେନ୍ୟୁ, ମେଲବର୍ଣ୍ଣର ଗୋଟେ ଇଣ୍ଡୋର ଭେନ୍ୟୁରେ ନ୍ୟୁ ଇୟର ଦିନ ଏମାନେ ଗୋଟେ ପାର୍ଟି କରିଥିବା ବା ଖାଇଥିବାର ଗୋଟେ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ। ଆପଣ ଯଦି କହିବେ, ନବଦୀପ ସାଇନିଙ୍କର ଯୋଉ ଟ୍ୱିଟର ସାଇଟ୍ ରହିଛି, ଟ୍ୱିଟର ହ୍ୟାଣ୍ଡେଲ, ସେଥିରେ ଭିଡିଓ ସେୟାର ହେଇଥିଲା। ଗୋଟେ ଟେବୁଲରେ ଏମାନେ ପାଞ୍ଚ ଜଣ ବସିକି ଖାଉଥିଲେ। ଏଇ ଯୋଉ ଭିଡିଓଟି ଭାଇରାଲ ହେଇଥିଲା, ଏ ଭିଡିଓଟି ସୋସିଆଲ ମିଡିଆରେ ଆସିବା ପରେ ଏଇ ଜଣା ପଡିଛି କି ଏମାନଙ୍କୁ ପୃଥକାବାସରେ ରଖାଯାଇଛି। କାରଣ ଦେଖନ୍ତୁ, ଯୋଉ ବର୍ତ୍ତମାନ କୋଭିଡ ଟାଇମରେ ଯୋଉ ପ୍ରୋଟୋକଲ ରହିଛି, ଯୋଉ ପ୍ରୋଟୋକଲ ହିସାବରେ ଯୋଉ ବର୍ତ୍ତମାନ ମ୍ୟାଚ ଖେଳାଯାଉଛି, ସେଇ ହିସାବରେ ଦେଖନ୍ତୁ ଏମାନଙ୍କୁ ପୃଥକବାସରେ ରଖାଯାଉଛି। ରୋହିତ ଶର୍ମା, ଋଷଭ ପନ୍ତ, ଶୁଭମନ ଗିଲ୍, ପୃଥ୍ୱୀ ଶ, ନବଦୀପ ସାଇନି, ଏମାନଙ୍କୁ ବର୍ତ୍ତମାନ ପାଇଁ ଆଇସୋଲେଟ କରାଯାଇଛି। ଟିମ୍ ଇଣ୍ଡିଆର ଅନ୍ୟ ଯୋଉ ସବୁ ଖେଳାଳି ରହିଛନ୍ତି, ସେମାନଙ୍କ ଠାରୁ ଏମାନଙ୍କୁ ଅଲଗା କରାଯାଇଛି। ଅଷ୍ଟ୍ରେଲିଆର ଯୋଉ ସ୍କ୍ୱାଡ ରହିଛନ୍ତି, ସେମାନଙ୍କ ଠାରୁ ଏମାନଙ୍କୁ ମଧ୍ୟ ଅଲଗା କରାଯାଇଛି। ଦେଖନ୍ତୁ, ମୁଁ ଯଦି ସୂଚନା ଆପଣ ଦେବାକୁ ଚାହିଁବି, ରୋହିତ ଶର୍ମା ଇଞ୍ଜୁରି କାରଣରୁ ଟେଷ୍ଟ ସ୍କ୍ୱାଡରୁ ବାଦ ପଡିଥିଲେ। ସେ ବର୍ତ୍ତମାନ ପାଇଁ ସେ ଏଇ ତୃତୀୟ ଟେଷ୍ଟ ପୂର୍ବରୁ ସେ ଯାଇକି ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ। ଫିଟନେସ୍ ସାର୍ଟିଫିକେଟ ଦେବା ପରେ ସେ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ତୃତୀୟ ଟେଷ୍ଟ ତାଙ୍କର ଖେଳିବାର ସମ୍ଭାବନା ଥିଲା। ତାଙ୍କୁ ଉପ ଅଧିନାୟକ ମନୋନୀତ କରାଯାଇଛି ଟିମ୍ ଇଣ୍ଡିଆର। କିନ୍ତୁ ତା ପୂର୍ବରୁ ଏଇ ଭିଡିଓ ଆସିଲା। ତାଙ୍କୁ ବର୍ତ୍ତମାନ ପାଇଁ ହୁଏତ ଏ ଯୋଉ କାର୍ଯ୍ୟାନୁଷ୍ଠାନ କଣ ହବ ବର୍ତ୍ତମାନ ପାଇଁ କୁହାନି, କାରଣ ତଦନ୍ତ ଆରମ୍ଭ ହୋଇଛି। କ୍ରିକେଟ ଅଷ୍ଟ୍ରେଲିଆ ଆଉ ବିସିସିଆଇ ଏମାନେ ତାଙ୍କର ତଦନ୍ତ ଆରମ୍ଭ, କୋଉ ପରିସ୍ଥିତିରେ ସେମାନେ ବାହାରକୁ ଗଲେ, କୋଉ ପରିସ୍ଥିତି ସେମାନେ ଯୋଉ ଖେଳାଳିଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତି ଯୋଉ ପ୍ରୋଟୋକଲ ରହିଛି, ସେମାନେ ଯୋଉ କୋଭିଡର ଯୋଉ ପ୍ରୋଟୋକଲ ରହିଛି ତାକୁ ସେମାନେ ଉଲ୍ଲଂଘନ କରିକି କରିଛନ୍ତି ନା ସେମାନେ ଉଲ୍ଲଂଘନ ନ କରିକି। କାହିଁକିନା ଏଇ ସୋସିଆଲ ମିଡିଆର ଭିଡିଓ ଭାଇରାଲ ହେବା ପରେ ହିଁ ଏସବୁ ଗୋଟିଏ ପରେ ଗୋଟେ ପଦକ୍ଷେପ ନିଆଯାଇଛି। ତ ବର୍ତ୍ତମାନ ତଦନ୍ତ କ୍ରିକେଟ ଅଷ୍ଟ୍ରେଲିଆ, ବିସିସିଆଇ ଏମାନେ ତଦନ୍ତ କରୁଛନ୍ତି। ଯଦି ସେମିତି କିଛି ସେମାନଙ୍କ ପାଖରୁ କୌଣସି ଠୋସ୍ କିଛି ପ୍ରମାଣ ମିଳୁଛି, ତ ସେମାନଙ୍କ ବିରୁଦ୍ଧରେ ଆକ୍ସନ ବି ନିଆଯାଇପାରେ। କ୍ରିକେଟ ଅଷ୍ଟ୍ରେଲିଆ ଘଟଣା ଗୁରୁତ୍ୱର ସହ ନେଇଛନ୍ତି, ବିସିସିଆଇ ମଧ୍ୟ ଗୁରୁତ୍ୱର ସହ ନେଇଛି। କାରଣ କୋଭିଡ ସମୟରେ ଖେଳ ପରିଚାଳନା କରିବା, ଖେଳିବା, ଆଉ ଏଥିରେ ଯଦି ପାଞ୍ଚ ଜଣ ଲେଖା ଖେଳାଳି ବାହାରକୁ ଯିବେ, ତାହେଲେ ଯୋଉ ଖେଳାଳିଙ୍କ ପାଇଁ ଯୋଉ ପ୍ରୋଟୋକଲ ରହିଛି, ମ୍ୟାଚ୍ ପାଇଁ ଯୋଉ ପ୍ରୋଟୋକଲ ରହିଛି, ତାକୁ ଉଲ୍ଲଂଘନ ହେଇଛି ନାହିଁ ତାକୁ ଦେଖିବାକୁ ପଡିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ପାଞ୍ଚ ଜଣ ଖେଳାଳି ବାଦ ପଡୁଛନ୍ତି, ପୂର୍ବ ମାନେ ଆଇସୋଲେସନ ଏମାନେ ରହିଛନ୍ତି, 7 ତାରିଖ ପୂର୍ବରୁ ଯଦି ଏମାନଙ୍କୁ ବାଦ ଦିଆଯାଏ, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ ଶକ୍ତ ଧକ୍କା ହେଇପାରେ। କାରଣ ଆପଣ ପୃଥ୍ୱୀ ଶ ଯଦିଓ ବର୍ତ୍ତମାନ ପାଇଁ ଟେଷ୍ଟ ସ୍କ୍ୱାଡରେ ଖେଳିବା ପାଇଁ ତାକୁ ରେଷ୍ଟ ଦିଆଯାଇଛି, କିନ୍ତୁ ଋଷଭ ପନ୍ତ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ଏମାନେ ଟିମ୍ ପାଇଁ ହଉଛନ୍ତି ଗୋଟେ ବଡ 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 ଗୋଟେ ଜଣ ଉପାଦାନ। କିନ୍ତୁ ଏମାନଙ୍କୁ ଦେଖିବାକୁ ପଡିବ କି ଏମାନଙ୍କ ସେ ପ୍ରୋଟୋକଲ ଭାଙ୍ଗିଛନ୍ତି ନା ନାହିଁ। ତ ବର୍ତ୍ତମାନ କ୍ରିକେଟ ଅଷ୍ଟ୍ରେଲିଆ ତଦନ୍ତ ଆରମ୍ଭ କରିଛି, ବିସିସିଆଇ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଖେଳାଳିଙ୍କର ସୁରକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ସେଇଥିପାଇଁ ଏମାନଙ୍କୁ ପାଞ୍ଚ ଜଣଙ୍କୁ ଅଲଗା ଯୋଉ ପ୍ଲେୟାର୍ସ ଅଛନ୍ତି ସେମାନଙ୍କ ଠାରୁ ଅଲଗା କରାଯାଇଛି, ଏମାନଙ୍କୁ ଆଇସୋଲେସନରେ ରଖାଯାଇଛି, ଆଉ ଅଲଗା ଖେଳାଳିମାନଙ୍କୁ ଅଲଗା ଜାଗା ରଖାଯାଇଛି। କ୍ରିକେଟ ଅଷ୍ଟ୍ରେଲିଆରେ ବି ସେମାନେ ପାଖାପାଖି ସବୁ ଗୋଟିଏ ହୋଟେଲରେ ସମସ୍ତେ ମାନେ ରୁହନ୍ତି, ସେମାନେ ରୁହନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଏମାନେ ଯେହେତୁ ବାହାରେ ଯାଇକି ଏମାନେ ପାର୍ଟି କରିଛନ୍ତି, ଇଣ୍ଡୋର ମେଲବୋର୍ଣ୍ଣର ଗୋଟେ ଇଣ୍ଡୋର ଭେନ୍ୟୁରେ ଏମାନେ ଯାଇକି ନ୍ୟୁ ଇୟର ପାର୍ଟି କରିଛନ୍ତି, ସେ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଆସିଲା, ତାପରେ ହଉଛି ଏ କାର୍ଯ୍ୟାନୁଷ୍ଠାନ ହେଇଛି, ଏମାନଙ୍କୁ ଆଇସୋଲେସନରେ ରଖାଯାଇଛି। ଦୀପ୍ତି।
ବିଲକୁଲ ଅଜିତ, ଯାହା କହୁଥିଲେ ନିହାତି ଭାବରେ କୋଭିଡ ଗାଇଡଲାଇନରେ ମ୍ୟାଚ୍ ଖେଳାଯାଉଛି ଏବଂ ଏମାନେ କିପରି ବାହାରକୁ ଗଲେ, କେମିତି ଖାଇଲେ, କୋଭିଡ ଗାଇଡଲାଇନର ଏମାନେ ଉଲ୍ଲଂଘନ କରିଛନ୍ତି କି ନାହିଁ ତା ତ ତଦନ୍ତ ପରେ ଜଣାପଡ଼ିବ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ନିହାତି ଭାବରେ ଆମେ ଅପେକ୍ଷା କରିବା। କିନ୍ତୁ ଅଜିତ, ଯାହା ଆପଣ କହୁଥିଲେ ନିହାତି ଭାବରେ ଏଇ ଯୋଉ ପାଞ୍ଚ କ୍ରିକେଟର ଅଛନ୍ତି, ରୋହିତ ଶର୍ମାଙ୍କ କଥା କହିବା, ରିଷଭ ପନ୍ତଙ୍କ କଥା କହିବା, ଶୁଭମନ ଗିଲଙ୍କ କଥା କହିବା, ନବଦୀପ ସାଇନି, ଏମାନେ ସବୁ ନିହାତି ଭାବରେ ଦଳ ପାଇଁ ଗୋଟେ ବଡ଼ ଉପାଦାନ, ଯାହା ଆପଣ କହୁଥିଲେ ନିହାତି ଭାବରେ। ଏବଂ ବିଶେଷ କରି ଯଦି ଦଳ ଉପରେ ଏହାର ପ୍ରଭାବ ବି ପଡ଼ିବ, କାହିଁକି ନା ଏମାନଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି।
ଦେଖନ୍ତୁ ଦୀପ୍ତି, ଟିମ୍ ଇଣ୍ଡିଆର ଆପଣ ଦୁଇଟି ଟେଷ୍ଟ ଦେଖିବେ। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲା। ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ କମ୍ ବ୍ୟାକ୍ କଲା। ଦଳରେ କିଛି ପରିବର୍ତ୍ତନ ଅଣାଯାଇଥିଲା, କିଛି ଖେଳାଳିଙ୍କୁ ରେଷ୍ଟ ଦିଆଯାଇଥିଲା ଆଉ କିଛି ନୂଆ ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇଥିଲା। ତେଣୁ ଟିମ୍ ଇଣ୍ଡିଆର ଯଦି ବର୍ତ୍ତମାନ ପରିବେ ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ କମ୍ ବ୍ୟାକ୍ କରିବାର ଚାନ୍ସେସ୍ ଥିଲା, ବହୁତ ଅଧିକା ଥିଲା କି ସେ ସ୍କ୍ୱାଡ ସାମିଲ ହେଇଛନ୍ତି, କିନ୍ତୁ ଚୂଡ଼ାନ୍ତ ଯୋଉ ପ୍ଲେଇଂ 11ରେ ତାଙ୍କୁ ରଖାଯିବ ନା ନାହିଁ, କାହିଁକିନା 7 ତାରିଖ ଆଉ ଆଜି ହେଲା 2 ତାରିଖ, ଆଉ 3-4 ଦିନ ପରେ ରହିଛି ତୃତୀୟ ଟେଷ୍ଟ ରହିଛି, ଯୋଉଟା କି ହଉଛି ସିଡନୀରେ ଖେଳାଯିବ। ତା ପୂର୍ବରୁ ଯଦି ରୋହିତ ଶର୍ମା କିମ୍ବା ରିଷଭ ପନ୍ତ ଏମାନଙ୍କୁ ଯଦି ବାଦ ଦିଆଯାଉଛି, ତାହେଲେ ଟିମ୍ ପାଇଁ ଗୋଟେ ବଡ଼ କ୍ଷତି ମଧ୍ୟ କୁହାଯାଇପାରିବ। କାହିଁକିନା ଆପଣ ଦେଖ, ଏମାନଙ୍କର ଏ ଯୋଉ ଶୁଭମନ ଗିଲ୍ ଯିଏ ହଉଛନ୍ତି ଦ୍ୱିତୀୟ ଟେଷ୍ଟରେ ଆକୁ ଟିମ୍ରେ ଆକୁ ନୂଆ ସ୍ଥାନ ମିଳିଥିଲା। ଶୁଭମନ ଗିଲ୍କୁ ଥିଲା, ସେ ଭଲ ବି ଖେଳିଥିଲେ। ତେଣୁ ନିହାତି ଭାବରେ କି ଏମାନେ ଯଦି ବାଦ ପଡୁଛନ୍ତି, ରିଷଭ ପନ୍ତ, ଶୁଭମନ ଗିଲ୍, ରୋହିତ ଶର୍ମା ଯଦି ବାଦ ପଡିବେ, ତାହେଲେ ଟିମ୍ ଇଣ୍ଡିଆ ପାଇଁ ନିହାତି ଗୋଟେ କ୍ଷତି ହବ ବୋଲି କୁହାଯାଇପାରିବ ତୃତୀୟ ଟେଷ୍ଟ ପୂର୍ବରୁ, ଦୀପ୍ତି।
ବିଲକୁଲ ଅଜିତ, ନିହାତି ଭାବରେ 4 ଦିନ ପରେ ଥର୍ଡ ଟେଷ୍ଟ ରହିଛି ଏବଂ ତୃତୀୟ ଟେଷ୍ଟ ପୂର୍ବରୁ ଯେତେବେଳେ ରୋହିତ ଶର୍ମା କ୍ୱାରେଣ୍ଟିନ୍ ଆଇସୋଲେସନରେ ରହୁଛନ୍ତି, ନିହାତି ଭାବରେ ଇଏ ଗୋଟେ ଦଳ ପାଇଁ ଗୋଟେ ବଡ଼ କ୍ଷତି କହିପାରିବା। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।